ନିକଟରେ ଭାଙ୍ଗିଲା ଇନ୍ଦ୍ରାବତୀ କେନାଲ ବନ୍ଧ। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। କଲମପୁର ବ୍ଲକ ଦେପୁର ନିକଟରେ ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବନ୍ଧ ଭାଙ୍ଗି ପଡ଼ିଛି। କେନାଲରେ ଘାଇ ସୃଷ୍ଟି ହୋଇ ପ୍ରାୟ 40 ମିଟର ହୁଡ଼ା ଭୁଷୁଡ଼ି ପଡ଼ିଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ରବି ଫସଲ ଚାଷ ହୋଇଥିବା ବେଳେ କେନାଲ ବନ୍ଧ ଭାଙ୍ଗି ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଉପର ମୁଣ୍ଡରେ ଜଳାଭାବ ଦେଖାଦେଇଛି। ପ୍ରତ୍ୟେକ ବର୍ଷ ଠାଁ ଠାଁରେ ଏପରି କେନାଲ ଭାଙ୍ଗିବା ଦେହସୁଆ ହୋଇଗଲାଣି। କେନାଲ ତଳର ଚାଷୀ ସର୍ବଦା ଭୟଭୀତ ହୋଇ ଚାଷ କରୁଛନ୍ତି। ଏପରି ଭୁଷୁଡ଼ିବା ଦ୍ୱାରା ଚାଷବାସ ପାଇଁ ମନରୁ ଆତ୍ମବିଶ୍ୱାସ ହରାଇବାରେ ଲାଗିଛି। ସେପଟେ କେନାଲ ବନ୍ଧ ଭାଙ୍ଗିବା ଫଳରେ କଳମପୁର ଜୁନାଗଡ଼ ରାସ୍ତା ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଦେପୁର ଗ୍ରାମର ଘରେ ଘରେ ପଶିଛି 3 ଫୁଟ ପର୍ଯ୍ୟନ୍ତ କେନାଲ ପାଣି ଧସେଇ ପଶିଛି। ପ୍ରତ୍ୟେକ ବର୍ଷ ପାଣି ନିଷ୍କାସନ ପୂର୍ବରୁ କେନାଲଗୁଡ଼ିକ ମରାମତି ହୁଏ, କିନ୍ତୁ ଏପରି ଘଟଣା ବିଭାଗୀୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ପ୍ରତି ଜନମାନସରେ ସନ୍ଦେହ ଭାବନା ଜାଗ୍ରତ ହୁଏ। ଏଥିପ୍ରତି ସେମାନେ ଯତ୍ନବାନ ହେଲେ ଚାଷୀକୂଳଙ୍କ କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହୁଅନ୍ତା ନାହିଁ ଏବଂ ସରକାରଙ୍କର ଶହ ଶହ ଅର୍ଥରାଶି ବାଟବଣା ନ ହୋଇ ଉଚିତ ବିନିଯୋଗ ହୋଇପାରନ୍ତା। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
କାଣା ହବ?
ପାତ୍ର।
କେନ୍ ଗାଁ କି?
ଦେପୁର।
କାଣା ହେଇଛି ଆଜ୍ଞା?
କେନାଲ ଫାରି କରି ମୋର ଜମି ସବୁ ଖାଲି ପଥର ପାଟି ଦେଇଛେ, ଆର ଉପାୟ ନେଇ ନା, ବିଷ ଖାଇବା ଛଡ଼ା ଅନ୍ୟ କିଛି କଥା ନେଇ ନା।
କେନ୍ ହବ?
ମୋର୍ ନାଁ ଶମ୍ଭୁ ଚରଣ ବେମାଲ, ଦେପୁର।
କେନ୍ ଗାଁ? କାଣା ହେଇଛି କହ।
କେନାଲ ଫାରଲା ଆଜ୍ଞା ରାତି 2 ବଜେ।
ହଁ।
ଆମେ ଶୋଇଥିନୁ।
ହଁ।
ଜାନି ନେଇ ହେଲା।
ହଁ।
ଘର ଭିତରେ ପେନ୍ ପଶିଗଲା।
ହଁ ଆଚ୍ଛା।
ମୁଗ ମାନେ ସବୁ ଭିଜି ଯାଇକରି ଗଜା ହେଇଯାଉଛେ ନା।
ହଁ, ଆର୍ କାଣା ହେଇଛେ?
ଚଉଲ ବି ଭିଜି ଯାଇଛି।
ହଁ।
ଘରରେ କିଛି ବି ନାଇଁ ନା, ସମ୍ପୂର୍ଣ୍ଣ ଭାବରେ ପେଟେକ ପାଣି ବସିছে ଘର ଭିତରେ ଏବେ ବି।
ନାଁ ଟିକେ କହ।
ମୋ ନାଁ ବିମା ଧର୍ମାଲ, ଗ୍ରାମ ଦେପୁର।
କେନ୍ ଗାଁ କି? କାଣା ହେଇଛି ଆଜ୍ଞା?
ଆଜ୍ଞା, ରାତିରେ କେନାଲ ଫାଡ଼ିଲା ରାତି 2 ବଜାରେ। ଆମେ ଶୋଇଥିନୁ, ଆମେ ଜାନି ବି ନାଇଁ ପାରନୁ, ଘର ଭିତରେ ପାଣି ପଶିଗଲା।
ହଁ। ଆଚ୍ଛା।
ଯେନ୍ତା ପାଣି ପଶିଗଲା ଦେଖିନୁ ଯେ ଆମେ ବାହାରବା ଲାଗି ଉପାୟ ନାଇଁ ଆଜ୍ଞା। ଘର ଖାଲି କରି ବାହାରିଛୁ, ଗାଁ ବାଲେ ଆସିକରି ଆମକୁ ଉଦ୍ଧାର କରିଛନ୍।
ମୋର୍ ନାଁ ପରମାନନ୍ଦ ପାତ୍ର ଆଜ୍ଞା, ଗ୍ରାମ ଦେପୁର।
କେନ୍ ଗାଁ? ହଁ।
ମୋର୍ ଜମିଟା ମୋର୍ ମୁଣ୍ଡରେ ଥିଲା, ମୋର୍ 46 ଡିସମିଲ୍।
ହଁ।
ମୋରଟା ସବୁ ଗଛ ନଷ୍ଟ ହେଇଯାଇଛି, ସବୁ ଜମି ବାଡ଼ି ପାଟି ଦେଇଛି। ଆର୍ ଏଇଟା ମେନ୍ ଭୁଲ ହେଲା କି ମେନ୍ ଗେଟ୍ଟା ଯେନ୍ଟା ଲକ୍ କରିଦେଇ କରି ଏନେ ଓଭର ଫ୍ଲୋ ହେଇକରି ସେନେ ସାଇପନ୍ ପାଖେ ନେଇ କରିଥାଇ।
ହୁଁ ହୁଁ।
ବହୁତ ଆମେ ଚାଷୀମାନେ ବେଶୀ ହଇରାଣରେ ପଡ଼ିଯାଇଛୁ। ଆମର ଦେଖିବେ ଆରେ ଜମି ଯେନ୍ଟା ହେଇଛି ଜଳମୟ ହେଇଯାଇଛି। ଗାଁରେ ବି ଘରେ ଘରେ 4-5 ଘରକେ ପାଣି ପଶି ଯାଇଛି।
ହେଇଛେ ଆଜ୍ଞା, ରାତି 2 ବଜେ ତ ପେନ୍ କେନାଲ ଫାରି ପେନ୍ ଖେଦି ଗଲା ତ ଆଜ୍ଞା, ଆମର ଘର ଦୁଆର ସବୁ ବଢି ଗଲା, ଘର ଦୁଆର ବୁଡ଼ି ଗଲା। ଶୋଇଲା ମାନେ ଉଠି ବି ନାଇଁ ପାରୁନୁ ନା ଆଜ୍ଞା। ଛୁଆ ପୁତା ସବୁ କାନେ ନାକେ ପେନ୍ ବି ପଶିଗଲା, ଘର ତ ଛାତେ ପେନ୍ ବସିଗଲା, ଆମର ସବୁ ନଷ୍ଟ ହେଇଗଲା। ହେତେ ଚଉଲ ଦେଲ ମୁଙ୍ଗ ବିରି ଠାନୁ ସବୁ ନଷ୍ଟ ହେଇଗଲା। କାଗଜ ପତ୍ର ସଦା ନିକେନ ଆମର ଯେତେ ପିଲା ଟୁକିଲର ସାର୍ଟିଫିକେଟ ଥିଲା ସବୁ ନଷ୍ଟ ହେଇଯାଇଛି ନା ଆଜ୍ଞା। ଆମେ ଆର୍ କେଁ ବିଚାର କରମୁ? ଆମର ସରକାର ଆମକେ ଦୃଷ୍ଟି ଦିଅନ୍, ସରକାରକେ ଆମେ ଆଶ୍ରୟ କରୁଛୁ।
ଯୋଗୁଁ ସବୁ କ୍ଷୟକ୍ଷତି ହେଇଛେ। ଅତି ନିମ୍ନ ଧରଣର କାମ ହଉଛେ। ସବୁ ଆସୁଛନ୍, ଖାଲି ସାଇନ୍ ମାରିକରି ପଇସା ଲୁଟି କରି ଖାଇ ଦଉଛନ୍। ଏଇଟା କେନାଲର ଟୋଟାଲି କାମ ନେଇ ହେବାର୍। କଂକ୍ରିଟ ହେବା ଜାଗାରେ ମ୍ୟାଟ୍ ବି ଟିକେ ନେଇ ପଡ଼ବାର୍ ବୋଇଲେ ସେ କେନାଲ କିନ୍ ହିସାବରେ ଭଲରେ ରହବା?
ଏଠି ଇନ୍ଦ୍ରାବତୀର ରାଇଟ୍ ମେନ୍ କେନାଲର 41 ଆରଡିରେ ଗୋଟେ ବଡ଼ ଘାଇ ସୃଷ୍ଟି ହେଇଛି। ଏ ଘାଇ ସୃଷ୍ଟି ହେବା ଦ୍ୱାରା ବହୁତ ଚାଷ ଜମି ଜଳମଗ୍ନ ହେବା ସହ ଗାଁରେ ପାଣି ପଶି ବହୁତ କ୍ଷୟକ୍ଷତି କରାଯାଇଛି। ତେଣୁ ଆମେ କଲେକ୍ଟରଙ୍କୁ ଅନୁରୋଧ କରିଛୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିଛୁ ଯେ ଏହାର ଗୋଟେ ଆକଳନ କରାଯାଇ କିଭଳି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେ କ୍ଷତିଗ୍ରସ୍ତମାନଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ତା ପାଇଁ ପ୍ରୟାସ ଜାରି ରହିଛି।
ଆପଣ କେତେ କ୍ଷତି ହେଉଛି ଆପଣ ଜାଣୁଛନ୍?
ମୁଁ ଜାଣିବାରେ ପ୍ରାୟ 200 ଏକରରୁ ଅଧିକ ଜଳମଗ୍ନ ଏବଂ ବାଲିଚର ହେଇଛି ଏବଂ ଘର ମଧ୍ୟ ପ୍ରାୟ 30ରୁ 40 ଘରରେ ପାଣି ପଶି ବିଭିନ୍ନ ତାଙ୍କର ଆସବାବପତ୍ରଠୁ ଆରମ୍ଭ କରି ଖାଇବା ଜିନିଷ ସବୁ, ଚାଉଳ, ମୁଗ, ନଷ୍ଟ କରିଛି। ତେଣୁ ତାକୁ ଆକଳନ କରି କିଭଳି ତାଙ୍କୁ ସୁବିଧା କରାଯିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।